ଅନେକ ସମୟରେ ଆଖି ଆଗକୁ ଆସୁଛି ଦେଶୀ ଯୋଗାଡ଼, ଯାହାକୁ ଆପଣ ସୋସିଆଲ ମିଡିଆରେ ଭାଇରାଲ ହେବାର ମଧ୍ୟ ଦେଖୁଛନ୍ତି। ପୁଣି ଏହି ଦେଶୀ କୌଶଳରେ ତିଆରି ହୋଇଥିବା ଉପକରଣ ପାଇଁ ସରକାର ମଧ୍ୟ ପୁରସ୍କାର ଦେଉଛନ୍ତି ଏହାକୁ ନିଜର ବୁଦ୍ଧି ଖଟାଇ ତିଆରି କରିଥିବା ଲୋକଙ୍କୁ। ଆମେ ଆପଣଙ୍କୁ ଏହା ପୂର୍ବରୁ ମଧ୍ୟ ଅନେକ ଜିନିଷ ବିଷୟରେ କହିଛୁ, ଯେମିତିକି ସାଇକେଲରୁ ରୋଡ ସଫା କରିବା ଯାନ, ଧାନ ସଫା କରିବା ପାଇଁ କୁଲର ଇତ୍ୟାଦି। ଠିକ୍ ଆଜି ମଧ୍ୟ ଏମିତି ଏକ ଜିନିଷ ବିଷୟରେ କହିବାକୁ ଯାଉଛୁ। ଖାଲି ଆପଣ ନୁହଁ, ଏହାକୁ ମହିନ୍ଦ୍ରା କମ୍ପାନୀର ଚେୟାରପର୍ସନ ଆନନ୍ଦ ମହିନ୍ଦ୍ରା ମଧ୍ୟ ପ୍ରଶଂସା କରିଛନ୍ତି। ଖାଲି ସେତିକି ନୁହେଁ, ଏହି ଫଟୋକୁ ସେ ନିଜ ଟ୍ୱିଟର ଆକାଉଣ୍ଟରେ ମଧ୍ୟ ସେୟାର କରିଛନ୍ତି। ମେଘାଳୟର ଜଣେ ବ୍ୟକ୍ତି ନିଜର ଟ୍ରାକ୍ଟରକୁ ଏମିତି ରୂପ ଦେଇଛନ୍ତି ଯେ ଯାହା ପୁରା ମହିନ୍ଦ୍ରା ଥର୍ ଭଳି ଦେଖାଯାଉଛି। ଏମିତିକି ଏହାକୁ ଦେଖି ଆନନ୍ଦ ମହିନ୍ଦ୍ରା ମଧ୍ୟ ଏହା ଉପରେ ମନ୍ତବ୍ୟ ଦେବାକୁ ନିଜକୁ ଅଟକାଇ ପାରିନଥିଲେ। ଗାଡ଼ିର ସଉକ ପ୍ରାୟ ସମସ୍ତଙ୍କୁ ଥାଏ, ସେଥିପାଇଁ ଅନେକ ଲୋକ ଏହାକୁ ଆଣିବା ପରେ ନିଜ ମନ ମୁତାବକ ଡିଜାଇନ କରିଥାନ୍ତି, ଠିକ୍ ଯେମିତି ବ୍ୟକ୍ତି ଜଣକ କରିଛନ୍ତି। ମେଘାଳୟର ଜୋଆଇରୁ ଏଭଳି ଏକ ମାମଲା ସାମ୍ନାକୁ ଆସିଛି, ଯେଉଁଠାରେ ମାୟା ରିମ୍ବାଇ ନାମକ ଜଣେ ବ୍ୟକ୍ତି ମହିନ୍ଦ୍ରା ଟ୍ରାକ୍ଟରକୁ କରିଛନ୍ତି ମହିନ୍ଦ୍ରା ଥର୍। ତାଙ୍କର ଇଚ୍ଛା ଥିଲା ଥର୍ କିଣିବା ପାଇଁ, କିନ୍ତୁ ଅର୍ଥ ନଥିବାରୁ ସେ କିଣିପାରି ନଥିଲେ। ହେଲେ ନିଜ ଟ୍ରାକ୍ଟରକୁ ମହିନ୍ଦ୍ରା ଥର୍ କରି ନିଜର ସ୍ୱପ୍ନକୁ ପୂରଣ କରିଥିଲେ। ଏହି ଗାଡ଼ି ଖୁବ୍ ପସନ୍ଦ ଆସିଛି ମହିନ୍ଦ୍ରା ଗ୍ରୁପ୍ ଚେୟାରମ୍ୟାନ୍ ଆନନ୍ଦ ମହିନ୍ଦ୍ରାଙ୍କୁ। ଆନନ୍ଦ ମହିନ୍ଦ୍ରା ନିଜ ଟ୍ୱିଟରରେ ଏହି ଗାଡ଼ିର ଫଟୋ ସେୟାର କରି ଲେଖିଛନ୍ତି, ଏହା ଏକ ଅଦ୍ଭୁତ ଦିଶୁଥିବା ଗାଡ଼ି, କିନ୍ତୁ ଏହା ଡିଜନି ଆନିମେଟେଡ୍ ଚଳଚ୍ଚିତ୍ରର ଏକ ଚରିତ୍ର ପରି ଦେଖାଯାଉଛି। ତେଣୁ ଏହାକୁ ତିଆରି କରିଥିବା ବ୍ୟକ୍ତିଙ୍କ ବୁଦ୍ଧିକୁ ମାନିବାକୁ ପଡ଼ିବ। ତେବେ ମୋଡିଫାଏଡ୍ ହୋଇଥିବା ଏହି ଗାଡ଼ି ମଧ୍ୟ ମହିନ୍ଦ୍ରା ଟ୍ରାକ୍ଟର, ଯାହାକି କୃଷି କ୍ଷେତ୍ରରେ ବା କାମରେ ବ୍ୟବହାର କରାଯାଏ। ମହିନ୍ଦ୍ରା କମ୍ପାନୀର ଏହି ଟ୍ରାକ୍ଟରଟି ହେଉଛି କମ୍ପାନୀର 275 DI TU tractor, ଯାହାର ପାୱାର ହେଉଛି 39 ହର୍ସ ପାୱାର। ଏହା ଚାଷ ଜମିରେ ଭଲ କାମ କରେ। ସବୁଠୁ ଅଧିକ ବିକ୍ରି ହେଉଥିବା ଟ୍ରାକ୍ଟର ମଧ୍ୟରୁ ଏହି ଟ୍ରାକ୍ଟର ମଧ୍ୟ ଆସୁଛି। ତେବେ ଏହାକୁ ମହିନ୍ଦ୍ରା ଥର୍ କରାଯିବା ପରେ ଏହାର ରୂପ ସମ୍ପୂର୍ଣ୍ଣ ଭାବେ ବଦଳି ଯାଇଛି। ଏହାର ଆଗ ଭାଗଟି ଛୋଟ ଏବଂ ପଛ ଭାଗଟି ବହୁତ ବଡ଼ ଦେଖାଯାଉଛି। ଏଠାରେ ଟ୍ରାକ୍ଟରର ପଛ ଚକଗୁଡ଼ିକ ହେଉଛି ଷ୍ଟାଣ୍ଡାର୍ଡ ଟ୍ରାକ୍ଟରର, ଯାହାର ମହିନ୍ଦ୍ରା ପରି ଟପ୍ ତିଆରି କରାଯାଇଛି। ତେବେ ମୋଟାମୋଟି ଭାବେ ଏହା ଥର୍ ପରି ଦେଖାଯାଉଥିବା କଥା ସମସ୍ତେ କହୁଛନ୍ତି। ଆପଣ ମଧ୍ୟ ଫଟୋରେ ଦେଖିପାରୁଥିବେ, ବ୍ୟକ୍ତି ଜଣକ ଏହି ଟ୍ରାକ୍ଟରରେ ଥିବା କ୍ୟାବିନକୁ କଷ୍ଟମାଇଜ୍ କରିଛନ୍ତି। ଟ୍ରାକ୍ଟରର ଆଗ ଏବଂ ପଛ ଭାଗରେ ଏକ ବଡ଼ ଧରଣର ପରିବର୍ତ୍ତନ ହୋଇଛି, ଯେଉଁଥିପାଇଁ କବାଟଗୁଡ଼ିକ ବହୁତ ଅଦ୍ଭୁତ ଦେଖାଯାଉଛି। ଟ୍ରାକ୍ଟରର କ୍ୟାବିନରେ ଫ୍ରଣ୍ଟ ୱିଣ୍ଡୋ ଦିଆଯାଇଛି। ଆଗ ଏବଂ ପାର୍ଶ୍ୱ ଅଂଶଗୁଡ଼ିକ ଟ୍ରାକ୍ଟର ପରି ଦେଖାଯାଉଛି, କିନ୍ତୁ ସାମଗ୍ରିକ ଭାବରେ ଏହା ଥର୍ ମହିନ୍ଦ୍ରା ପରି ହିଁ ଦେଖାଯାଉଛି। ତେବେ ଏହାକୁ ତିଆରି କରିଥିବା ବ୍ୟକ୍ତିଙ୍କୁ ଆନନ୍ଦ ମହିନ୍ଦ୍ରା ପ୍ରଶଂସା କରିଛନ୍ତି। ହେଲେ ଏହି ପୋଷ୍ଟ ତଳେ ଅନେକ ଲୋକ କମେଣ୍ଟ କରିଛନ୍ତି ଯେ ତାଙ୍କୁ କୁଆଡ଼େ ଆନନ୍ଦ ମହିନ୍ଦ୍ରା ଚାକିରି ମଧ୍ୟ ଅଫର କରିଛନ୍ତି ବୋଲି। ତେଣୁ ନିଜର ବୁଦ୍ଧି ଖଟାଇ ବ୍ୟକ୍ତି ଜଣକ ଏପରି କରିଥିବାରୁ ଆନନ୍ଦ ମହିନ୍ଦ୍ରା ତାଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି। Bureau report, K News Odisha.